ଜୟ ଜଗନ୍ନାଥ, ନ୍ୟୁଜ୍ ଫ୍ୟୁଜ୍କୁ ସ୍ୱାଗତ। ଆଜି ଭାଇ ଆଜ୍ଞା ଫ୍ୟୁଜ୍ ହେଡଲାଇନ୍ସ ଆଜିର: ଅଖିମୁଠି ରାଜନୀତି, ସୁର ଭାଇଙ୍କୁ ବଳଦ ନାତ, ଅନ୍ଧାରୀ ଚିକିତ୍ସା, ଜେଲ୍ ଭିତରେ ମଜା। ବନ୍ଧୁ, ଆଜି ଆଉ ଉପକ୍ରମଣିକା କରିବା ନାହିଁ, ସୁଧୁରିବା ଲୋକ ସୁଧୁରି ଯାଆନ୍ତୁ, ଏହା କହି ଆରମ୍ଭ କରୁଛୁ ଆଜିର ନ୍ୟୁଜ୍ ଫ୍ୟୁଜ୍। ଆଜ୍ଞା, ପ୍ରଥମରୁ ବିଲୁକୁ ଯିବା। ଅଖିମୁଠି ଅନୁକୂଳ, ସଜ ସଜ ଅକ୍ଷି ତୃତୀୟା ଗଲା। ହଁ, ଠିକ ଟି, ଓକେ। ଚାଷ କଥା ଭୁଲିଗଲେ ହବନି ଭାଇ, ଖାଇବ କଣ? ଆଚ୍ଛା, ଗଲା ସନ ଆପଣମାନେ ଦେଖିଥିଲେ ରାଜ୍ୟରେ ଚାଷ ଏମିତିଆ ବିଗିଡ଼ିଲା, ମରୁଡ଼ି ହେଲା, ଚାଷୀ ଆତ୍ମହତ୍ୟା ପର୍ଯ୍ୟନ୍ତ କଥାଟା ଗଲା। ତେଣୁ ଏଇ ବର୍ଷ ଅନୁକୂଳଟା ଭଲରେ ଭଲରେ ହେଲେ ସବୁ କଥା ଭଲରେ ଭଲରେ ହବ ବୋଲି ଆଶା ଓ ବିଶ୍ୱାସ। ଚିନ୍ତା କରନ୍ତୁ ନାହିଁ ବନ୍ଧୁବର୍ଗ, କାରଣ ଏଇ କଥା ଚିନ୍ତା କରିବାକୁ ଏଠିକା ଲୋକ ନୁହଁ, ସିଧା ସିଧା କେନ୍ଦ୍ର କୃଷିମନ୍ତ୍ରୀ ରାଧାମୋହନ ସିଂ ଆଇଛନ୍ତି। ସେ କୋଉଠିକି ଆଇଲେ ନା ଆମ କଟକ ଜିଲ୍ଲା କନ୍ଦରପୁରକୁ। ଆଚ୍ଛା, ହେଲା କଥା। କେନ୍ଦ୍ର କୃଷିମନ୍ତ୍ରୀଙ୍କ ସାଙ୍ଗରେ ପୁଣି କିଏ ଅଛନ୍ତି? ସିଏ ବି କେନ୍ଦ୍ର ଓଡ଼ିଆ ପୁଅ, ପେଟ୍ରୋଲିୟମ ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଆଉ ବିଜେପି ସଭାପତି ବସନ୍ତ ପଣ୍ଡା। ଅବଶ୍ୟ କଥାଟା ଠିକ୍, ଧର୍ମେନ୍ଦ୍ର ବାବୁ ନ ରହିଲେ କେନ୍ଦ୍ରମନ୍ତ୍ରୀ କିଏ ଆଣିବ ଭାଇ? ଆମକୁ ଯାହା ଲାଗୁଛି ଏଠି ଅଖିମୁଠି ଅନୁକୂଳ ହଉ କି ନ ହଉ, କିନ୍ତୁ ରାଜ୍ୟ ରାଜନୀତିରେ ଧର୍ମେନ୍ଦ୍ର ବାବୁ ତାଙ୍କ ରାଜନୀତି ଚାଷଟା ବଢ଼ିଆ ଅନୁକୂଳ କରିଛନ୍ତି। ଏଯାଏଁ କେନ୍ଦ୍ର ଯେତେ ଯାହା ଦିଅନ୍ତୁ, ଯେତେ ଯାହା କରନ୍ତୁ, ଯେତେ ଅନୁକୂଳ କରନ୍ତୁ, ସବୁ ଅମଳ ବିଜେଡି ନେଇଯାଉଛି। ତେଣୁ ଧର୍ମେନ୍ଦ୍ର ଏମିତିଆ କାମ ଗୋଟାଏ କଲେ ଯୋଉଟା ଏଯାଏଁ ହେଇନଥିଲା।
Life is a game, just let us play it well. No one can say when comes the final bell. Life is a game.
ଏଯାଏଁ କୋଉ କେନ୍ଦ୍ରମନ୍ତ୍ରୀ ଅଖିମୁଠି ଅନୁକୂଳ କରିବାକୁ ଆଇଥିଲେ କି?
Can say when comes the final bell.
ଆଚ୍ଛା ରୁହନ୍ତୁ, ନେତା ପୂଜା ପାଖରେ ଠିଆ ହେଲେଣି। ଧର୍ମେନ୍ଦ୍ର ବାବୁ ଚପଲ ଖୋଲିକି ଠିଆ ହଉଛନ୍ତି। ଅଖିମୁଠି ପୂଜା ହବ ନା ବୁଣା ହବ ତାପରେ? ଆରେ ଇଏ କଣ କଥା ହେଲା? ଇଏ କିଏ ଜଣେ କର୍ମୀ ଭାଇ ଧର୍ମେନ୍ଦ୍ର ବାବୁଙ୍କ ଚପଲକୁ ଧଇଲେଣି। ଇଏ କଣ ଏମିତି ହେଲା? କଣ କରିବେ? ନା, କିଛି କରିବା ଆଗରୁ ଧର୍ମେନ୍ଦ୍ର ବାବୁ ଇଆଡ଼େ ସିଆଡ଼େ ଚାହିଁ ଚପଲଟାକୁ ତାଙ୍କ ହାତରୁ ଘିତି ଆସିକି ପଛଆଡ଼କୁ ପକେଇଦେଲେ। ଆରେ କଥାଟା ବୁଝୁ, କିଏ ଯେ ଦେଖିଦେବ, ଅଡୁଆ କଥା ନା? ନାଇଁ, ଆଉ କିଛି ଅଡୁଆ ନାହିଁ। ଏଥର ବେତୁଲି ଗଉଣୀ ସବୁ ସବୁ ରେଡି। ଓକେ, ଦୀପ ଲାଗିଲା, ଜଗନ୍ନାଥ ମଙ୍ଗଳ କର। ଇଏ ଭଉଣୀ ନେତାଙ୍କୁ ବି ଦୀପରେ ବନ୍ଦେଇ ଦେଲେଣି। ଅବଶ୍ୟ ଭାଇ, ଯୁଦ୍ଧକୁ ଯିବା ଆଗରୁ ସେନାପତିକୁ ବି ବନ୍ଦେଇବାକୁ ପଡ଼େ। ହାଲି ହାଲି ଆମ ରାଜ୍ୟ ବିଜେପିର ସେନାପତି ସାଜିଥିବା ବସନ୍ତ ପଣ୍ଡା ମହୋଦୟ ଗଉଣୀ ଧରି ଅଖିମୁଠି ବୁଲିଲେଣି। ତାଙ୍କ ସାଙ୍ଗରେ କେନ୍ଦ୍ର କୃଷିମନ୍ତ୍ରୀ ବି ଅଖିମୁଠି ବୁଲିଲେଣି। ହଁ, ଚାଲୁ କଥା ବନ୍ଧୁ। ଏଠୁ ବିହନ ବୁଣି ସାରି ମନ୍ତ୍ରୀ ଆଜ୍ଞା କଟକ ବିଦ୍ୟାଧରପୁର ଧାନ ଗବେଷଣା କେନ୍ଦ୍ର ବି ଯାଇଥିଲେ। ଆପଣ ପଚାରିବେ, ସାର୍ ହଠାତ୍ କୃଷି ଗବେଷଣା କେନ୍ଦ୍ର ଆଡ଼େ କିଆଁ ଗଲେ, କ'ଣ କଥା ହେଲା? କଥା ବୁଝନ୍ତୁ ଆପଣମାନେ। ଆରେ ଯେତେ ବୁଣିଲେ ତ କିଛି ଲାଭ ହଉନାହିଁ, ଆଗ ଗବେଷଣା କରିବାକୁ ପଡ଼ିବ ଯେ କିଆଁ ହଉନାହିଁ। ଗବେଷଣା ଯଦି ଠିକଠାକ ହବ, ଅମଳ ଭଲ ହବ ବୋଲି ଲୋକେ ଯାହା କହୁଛନ୍ତି କୃଷିବିତମାନେ। ଦେଖାଯାଉ ଆଗକୁ କ'ଣ ହଉଛି। ଜଗନ୍ନାଥ କିନ୍ତୁ ସମସ୍ତଙ୍କ ମଙ୍ଗଳ କରନ୍ତୁ, ଏତିକି କାମନା କରିକି ଆମେ ଆଗକୁ ଯିବା।
ଏ ଖେଳରେ ଦେଲେ ଥରେ ବାଜି ମାରି, ଡର ନାହିଁ ଜିତୁ ଜିତୁ ଗଲେ ହାରି।
ଭାଇଲୋ, ଆଉ ଯାହା ହଉ ନ ହଉ, ହଁ, ଆପଣ ମନଟା ଟିକେ କିନ୍ତୁ ଗୁନ୍ଦୁରୁ ପୁନ୍ଦୁରୁ ହଉଥିବ। ମାନେ ଆମେ ଯାହା ଭାବୁଛୁ, ଆପଣ ମନେ ମନେ ଆମ କୃଷିମନ୍ତ୍ରୀ ପ୍ରଦୀପ ମହାରଥୀଙ୍କୁ ନିଶ୍ଚୟ ଖୋଜୁଥିବେ। ଆଉ ଆଜିକା ଦିନରେ ଯଦି ଖୋଦ ଚଷା ପୁଅ ମାନେ ମହାରଥୀଙ୍କ କଥା ଆମେ ଭୁଲିଯିବା, ଏଗୁଡ଼ା ଗୋଟେ ଠିକ କଥା ହବନି। ଚାଲନ୍ତୁ ପିପିଲି। ଆଲ ଆଲ, ଆରେ ତମେ ଜଣେ ଚଷା ପୁଅଙ୍କୁ କ'ଣ ଖୋଜୁଛ? ବହୁତ ଚଷା ପୁଅ ହେଇଛନ୍ତି ଏଠି। ରାଜ୍ୟର ମେନ୍ ଚାଷୀ ମାନେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆସିଛନ୍ତି। ମହାକାଳପଡ଼ା ଚାଷୀ ସ୍ୱାସ୍ଥ୍ୟମନ୍ତ୍ରୀ ଅତନୁ ସବ୍ୟସାଚୀ, ବ୍ରହ୍ମଗିରି ଚାଷୀ ତଥା ଯୋଗାଣ ମନ୍ତ୍ରୀ ସଞ୍ଜୟ ଦାସ ବର୍ମା, ଭୁବନେଶ୍ୱରର ବଡ଼ ଚାଷୀ ବାବା ପ୍ରସନ୍ନ ପଟ୍ଟଶାଣୀ, ଆହୁରି କେତେ ବଡ଼ ବଡ଼ ଚାଷୀ ଆଇଛନ୍ତି। ନାଗୁଛି ଜୋରଦାରିଆ ଚାଷ ହବ। କୋଉ କୋଉ ବଡ଼ ଚାଷୀ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଲଙ୍ଗଳ ଧଇଲେ। ଲଙ୍ଗଳକୁ ଦେଖନ୍ତୁ କେମିତିଆ ହେଇଛି। ଇଏ ଭାଇନା ହାଇଟେକ୍ ନଙ୍ଗଳ, ଏକା ବେଳକେ ତାଡ଼ିବ, ବୁଣିବ, କାଟିବ, ଅଲ୍ ଇନ୍ ୱାନ୍। ନାଇଁ ନାଇଁ, ଆପଣ ବି କଥାଟା ବୁଝନ୍ତୁ। ନବୀନ ବାବୁ ଅଲ୍ ଇନ୍ ୱାନ୍ ହେଇକି ଅଛନ୍ତି ବୋଲି ତ ଚାରିପାଳି ହେଲା ବିନା ବାଧାରେ ଶାସନ ଗାଦିରେ ବଇଛନ୍ତି। ନାଇଁ, ଏ କଥାକୁ ଆମେ ଯିବା ନାହିଁ, ଚାଷ କଥାକୁ ଦେଖିବା, ନବୀନ ବାବୁ କେମିତି ଚାଷ କରୁଛନ୍ତି।
ଚଷା ଭାଇରେ, ଏ ମାଟି ତୋର ସୁଖେ ଦୁଃଖେ ସାଥିରେ।
ନା।
ହେଲା ନାହିଁ ନା କ'ଣ, ଲଙ୍ଗଳରୁ ହାତ ଛାଡ଼ିଦେଲେ। ଆରେ ଭାଇ, ଆପଣ କାହିଁକି ବୋଲି ପଚାରନ୍ତୁନି, ଜଷ୍ଟ ଏମିତି ଗୋଟେ ଆରମ୍ଭ କରିଦେଲେ ଗୋଟା ଧରିକି। ଆଉ ପାଖରେ ଥିବା ଅନ୍ୟ ଚାଷୀ ଭାଇମାନେ ପୁଣି ଚାନ୍ସ ପାଇବେ କି ନାହିଁ? ଅନ୍ୟ ଚାଷୀଙ୍କ କଥା କହିଲା ବେଳକୁ ଅସଲ ଚଷା ପୁଅ ମାନେ କୃଷିମନ୍ତ୍ରୀ ପ୍ରଦୀପ ମହାରଥୀ ମହୋଦୟ ଲଙ୍ଗଳ ଭିଡ଼ିକି ଧଇଲେଣି। ଆରେ ଇଏ ବି କ'ଣ ଲଙ୍ଗଳ ଛାଡ଼ିଦେଲେ? ନା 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 ନା, ସିଏ ଚଷା ପୁଅ ଖୋଦ ମାଣ ମାଣ ମାଟି ତାଡ଼ି ଦେବେ, ଏତିକିରେ ସନ୍ତୁଷ୍ଟ ହେଇଯିବେ କି? ଇଏ ହାଇଫାଇ ଲଙ୍ଗଳ ନୁହଁ ଭାଇ, ଦେଶୀ ଲଙ୍ଗଳ ଲୋଡ଼ା।
ଚଷା ଭାଇ ରେ, ଏ ମାଟି ତୋର ସୁଖେ ଦୁଃଖେ ସାଥିରେ।
ଦେଖିଲେ ଦେଶୀ ଲଙ୍ଗଳରେ ମହାରଥୀ ଆଜ୍ଞା କେମିତି ମାଟି ତାଡ଼ି ପକାଉଛନ୍ତି। ରାଣ ସତ କଥା, ମହାରଥୀ ଆଜ୍ଞା ଯେମିତିଆ ହଳ କରୁଛନ୍ତି, ଲାଗୁଛି ଏ ବର୍ଷ ବି ରାଜ୍ୟକୁ କୃଷି କର୍ମଣ ପୁରସ୍କାର ପକ୍କା। ଆଚ୍ଛା ର ବା, ଆରେ ସେପଟେ ତ ବାବୁ ଧର୍ମେନ୍ଦ୍ର କେନ୍ଦ୍ର କୃଷି ମନ୍ତ୍ରୀଙ୍କୁ ଆଣିକି କଟକରେ ବିହନ ବୁଣିଲେ। ହେଁ, ଏପଟେ ମହାରଥୀ ଆଜ୍ଞା ଇଏ ବୁଝା ପଡୁନି ଯେ କିଏ ମାରିଦବ ମାଇଲେଜ, ଧର୍ମେନ୍ଦ୍ର ବାବୁ ମାରିନେବେ କି ମାଇଲେଜ? ନାଇଁ ନାଇଁ ଆଜ୍ଞା, ସେମିତି କଥା ଆପଣ କିଛି କହନ୍ତୁ ନାହିଁ, ଭାବନ୍ତୁ ନାହିଁ। ମହାରଥୀ ଆଜ୍ଞା କ'ଣ ଏ ବାବଦରେ କହୁଛନ୍ତି ଆପଣ ଶୁଣନ୍ତୁ।
ହଜାରେ ଛୁଞ୍ଚି ମିଶିଲେ ଶାବଳ ହେଇପାରିବନି।
ଆଉ ମହାରଥୀ ଆଜ୍ଞାଙ୍କର ଫୁଲ୍ କନଫିଡେନ୍ସ ଅଛି, ଧର୍ମେନ୍ଦ୍ର ଯେତେ ଖେଳ ଖେଳିଲେ ବି ରାଜ୍ୟରେ ଖାଲି ଶଙ୍ଖ ବାଜିବ, ପଦ୍ମ ଫୁଟିବନି। ଆଉ କ'ଣ କହିଲେ?
ହଳ ମୁଁ ମାଣେ ଜମି କରିସାରିଲିଣି। ମାଣେ ଜମି ହଳ କରିସାରିଲା ପରେ ଆପଣ ମୋତେ ଆଉ କଷ୍ଟ ଦିଅନ୍ତୁନି ଏ ଖରାରେ।
ଖରାରେ ମାଣେ ଜମି ହଳ କରିସାରିଲେଣି।
ହଳ ମୁଁ ମାଣେ ଜମି କରିସାରିଲିଣି। ମାଣେ ଜମି ହଳ କରିସାରିଲା ପରେ ଆପଣ ମୋତେ ଆଉ କଷ୍ଟ ଦିଅନ୍ତୁନି ଏ ଖରାରେ।
ସାର୍ ଶୁଣନ୍ତୁ, ବିଶ୍ୱାସ କରନ୍ତୁ, ଆମେ ଆଉ ଆପଣଙ୍କୁ କଷ୍ଟ ଦେବାକୁ ଚାହୁଁନୁ। ଆପଣ ଟିକେ ଶୀଘ୍ର ଘରକୁ ଯାଇକି ଫ୍ରେଶ୍ ଫ୍ରେଶ୍ ହେଇଯାଆନ୍ତୁ। ଆପଣ ସୁସ୍ଥ ରହିଲେ ସିନା ଆମ ଚାଷୀ କୂଳ ସୁସ୍ଥ ରହିବେ। ହେଲେ ସାର୍, ଗଲାବେଳକୁ ଖାଲି ଗୋଟେ ଛୋଟିଆ କଥା, ଆପଣ ତ ସବୁବେଳେ ନିଜକୁ ଚଷା ପୁଅ ବୋଲି କହନ୍ତି, ହେଲେ ଆପଣ ଏତିକି ହଳ କରି ଯେମିତି ଥକି ପଇଲେଣି, ହେ ଲୋକେ ଡାଉଟ୍ କରିବେନି? ଆପଣଙ୍କ ଭଳିଆ ଚଷା ପୁଅ ଯଦି ଥକି ପଡ଼ିବ ତାହେଲେ କ'ଣ ହେବ ରାଜ୍ୟର ଅବସ୍ଥା? ଆଜ୍ଞା, ଯିଏ ପ୍ରକୃତରେ ଚଷା ପୁଅ ସେ କେବେ ବି ଥକିବ ନାହିଁ। ଖରା ତରାକୁ ଖାତିର ନ କରି ସିଏ ଖଟିବ। ସିଏ ଯଦି ନ ଖଟିବ ଆମକୁ ଆହାର ଦେବ କିଏ? ବନ୍ଧୁ, ଆମେ ସାଧାରଣ ଲୋକ ହୁଅନ୍ତୁ କି ଅସାଧାରଣ ଲୋକ ହୁଅନ୍ତୁ, ସେଇ ଚଷା ଭାଇମାନଙ୍କର ଶ୍ରମର ମୂଲ୍ୟ ଆମେ ସିନା ବୁଝୁନା, ହେଲେ ସେମାନେ ଆମ ପେଟର ଭୋକ କଥାକୁ ବୁଝନ୍ତି। ଏତେ ସହଜରେ ଥକି ପଡ଼ିବେ ନା ଭାଇ? ଇଏ କଥା କହିକି ଆମକୁ ଥକା ଲାଗିଲାଣି, ଚାଷ କରିକି କେଡ଼େ କଥା ସିଏ କରୁଛନ୍ତି। ତାଙ୍କୁ ନମସ୍କାର ସବୁ ଚାଷୀ ଭାଇମାନଙ୍କୁ ନ୍ୟୁଜ୍ ଫ୍ୟୁଜ୍ ତରଫରୁ ଇଏ ଅକ୍ଷୟ ତୃତୀୟା ଉପଲକ୍ଷେ ଏବଂ ଯାହା ଯାହା ଏବେଠୁ ଚାଲିଲା ଚାଷ କାମ, ସେଥିପାଇଁ ଆପଣମାନଙ୍କୁ ଯୋଡ଼ ହସ୍ତରେ ପ୍ରଣାମ। ଜଗନ୍ନାଥ ମଙ୍ଗଳ କରନ୍ତୁ। ବ୍ରେକ୍। ଠିକ୍ ହସ କଥା ଆଜ୍ଞା ପଠେଇଛନ୍ତି ମଦନପୁର ରାମପୁର କଳାହାଣ୍ଡିରୁ ସୁଶାନ୍ତ ମିଶ୍ର। ଦି ଜଣ ସାଙ୍ଗ ରାମ ଶ୍ୟାମ ଅଚାନକ ଭେଟ ହେଇଗଲେ। ହଁ, ରାମ କହିଲା, ବନ୍ଧୁ ଶ୍ୟାମ, ଆରେ କ'ଣ ଖବର ସବୁ? ଆଉ ଶ୍ୟାମ କହିଲା, କ'ଣ କହିବି ସାଙ୍ଗ, ଗତକାଲି ରାତିରେ ମୋ ସ୍ତ୍ରୀ ମୋର ଜଣେ ହିତାକାଂକ୍ଷୀ ବନ୍ଧୁ ସାଙ୍ଗରେ ପଳେଇଗଲା। ରାମ ଆଶ୍ଚର୍ଯ୍ୟ କହିଲା, କ'ଣ ହେଲା? ଆରେ ତୋର ସେଇ ହିତାକାଂକ୍ଷୀ ବନ୍ଧୁ ଜଣକ ଦେଖିବାକୁ ତ ଭାରି ହ୍ୟାଣ୍ଡସମ୍ ହେଇଥିବେ। ଶ୍ୟାମ କହିଲା, ନା ରେ ସାଙ୍ଗ, ମୁଁ ସେ ବନ୍ଧୁର ମୁହଁ କେବେ ବି ଦେଖିନି। ରାମ ଆଶ୍ଚର୍ଯ୍ୟ ହେଇଗଲା, କହିଲା, ବଡ଼ ବିଚିତ୍ର କଥା, ସେ ତୋ ସ୍ତ୍ରୀକୁ ନେଇ ପଳେଇଲା, ତୁ ତାକୁ ଚିହ୍ନିନୁ ଜାଣିନୁ, ତଥାପି କହୁଛୁ ସିଏ ତୋର ହିତାକାଂକ୍ଷୀ। ଶ୍ୟାମ କହିଲା, ଆରେ ମୂର୍ଖ, ଯୋଉ ବୋଝଟାକୁ ମୁଁ ଗଲା 5 ବର୍ଷ ହେଲା ବୋହି ବୋହିକିରି ହାଲିଆ ହେଇଯାଇଥିଲି, ଗତକାଲି ରାତିରେ ସେଇ ଜଣକ ମୋ ବୋଝକୁ ହାଲକା କରିଦେଲେ, ତାକୁ ହିତାକାଂକ୍ଷୀ ବନ୍ଧୁ କହିବିନି ଆଉ କ'ଣ ତତେ କହିବି? ବ୍ରେକ୍। ଆଚ୍ଛା, ଆଉ କୋଉଠି ଅଖିମୁଠି? ଏଇ ବଳଦ ଦିଶିଲେ, ଘଣ୍ଟ କୀର୍ତ୍ତନ ବାଜିଲା। ଇଏ କୋଉ ଚାଷୀ ଆଉଛନ୍ତି ଏତେ ଗହଳି? ହେ ତେରିକା ନାଇଁ ମୋ ପ୍ଲିଜ, ଇଏ ପା ଆମ ପିସିସି ସଭାପତି ପ୍ରସାଦ ହରିଚନ୍ଦନ। ଚାଷୀଙ୍କ ଅଖିମୁଠି ଆମେ ଦେଖିବାକୁ ଆଇଛୁ ବନ୍ଧୁ। ଆଜି ଖାଲି ନେତା ଭେଟ ପଡୁଛନ୍ତି। ଚାଷୀ ସିନା ବର୍ଷ ସାରା କାଦୁଅ ପଙ୍କରେ ଘାଣ୍ଟି ହେଇକି ହଳ କରିବ ହୋଇବ ଭାଇନା, ଅଖିମୁଠି ଅନୁକୂଳ କରିବ କିଏ? ନେତା କରିବେ। ତା ଛଡ଼ା ଭାଇ ବିଜେଡି ବିଜେପି ବାଲା ଯେତେବେଳେ ଅନୁକୂଳ କଲେ, କଂଗ୍ରେସ କାହିଁ କରିବନି? ହେଁ ଆଜ୍ଞା, ତାଙ୍କର ଅମଳ ନାହିଁ ବୋଲି କ'ଣ ଅନୁକୂଳ କରିବେ ନାହିଁ ନା କ'ଣ? ସେମିତି କଥା କିଛି ନାହିଁ। ଦେଖନ୍ତୁ ଆଜ୍ଞା, ଧୋବ ଧାଉଳିଆ ପୋଷାକ ପିନ୍ଧିକି ଆମ ପ୍ରସାଦ ବାବୁ ପୂଜାରେ ବସିଲେ, ମୁଣ୍ଡରେ ପଗଡ଼ି ବି ଭିଡ଼ିଲେ, ମାନେ ପୁରା ବିଧି ମୁତାବକ ଅନୁକୂଳ ହବ। ମୁଣ୍ଡିଆ ପକେଇଲେ, ହଁ ଭଲ କି ମୁଣ୍ଡିଆ ମାରିବାକୁ ପଡ଼ିବ। ରାଜ୍ୟରେ କଂଗ୍ରେସର ରେକର୍ଡ ଅଛି ଆଜ୍ଞା, ଏଠି ଅକ୍ଷିମୁଠି ଜଣେ ପକାନ୍ତି, ଆଉ ଅମଳ କରିବାକୁ ଆଉ ଜଣେ ଚାଲି ଆସନ୍ତି। ନକେ କହୁଛନ୍ତି। ଆପଣଙ୍କ ମନେ ଅଛି ନା ନାଇଁ 2012ରେ କ'ଣ ହେଇଥିଲା? ପିସିସି ମୁଖିଆ ଭାବେ ନିରଞ୍ଜନ ବାବୁ ଅଖିମୁଠି ଅନୁକୂଳ କରିକି ଯାଉଁ ଯାଉଁ କିନା ତା ପରଦିନ ଜୟଦେବ ବାବୁ ନୂଆ ପିସିସି ସଭାପତି। ଜଗନ୍ନାଥ ସେମିତି କର ନା, ଏତିକି ମୁଣ୍ଡିଆ। ଖାଲି କ'ଣ ପ୍ରସାଦ ବାବୁ, ଆହୁରି ବହୁତ ନେତା ଆଗକୁ ବଢ଼ିଲେଣି। ଦେଖନ୍ତୁ ସବୁ ମିଶିକି ଏଠି କେମିତି ଅଖିମୁଠି ବୁଣୁଛନ୍ତି।
ଅବଶ୍ୟ ଅମଳ ନଥିଲେ କ'ଣ ହେଲା, କଂଗ୍ରେସରେ ବହୁତ ଚାଷୀ, ବହୁତ ପୁରୁଣା ଚାଷୀ ବି। ସିଆଡ଼ୁ ଆଉ ଜଣେ କଂଗ୍ରେସ ନେତା ବିହନ ଟୋକେଇ ଧରିକି ଚାଲି ଆଇଲେଣି। ମହିଳା କଂଗ୍ରେସ ସଭାନେତ୍ରୀ ସସ୍ମିତା ମ୍ୟାଡମ ବି ଅଛନ୍ତି। ଅବଶ୍ୟ ଇଏ ପ୍ରସାଦ ବାବୁଙ୍କ ପଲିସି ଯେ ମୁଁ ନୁହଁ ଆମେ। ଏ ଦୃଶ୍ୟ କୋଉଠିକାର ନା ଖୋର୍ଦ୍ଧା ବାଲିଅନ୍ତା ବୁଦ୍ଧିପଡ଼ାର। ସତରେ ଆଜ୍ଞା, ଏମିତି ଶ୍ରଦ୍ଧା ଯଦି ଆମ ନେତାଙ୍କର ଚାଷ ପ୍ରତି ରହିବ, ମରୁଡ଼ି ଫାଦରକୁ ଅଙ୍କଲ ଡାକି କୁଆଡ଼େ ପଳେଇବ, ଖେଳ ନା କିଛି। ଆଚ୍ଛା, ବୁଣା ସଇଲା, ଲଙ୍ଗଳ ରେଡି, ହଳ ଷ୍ଟାର୍ଟ। ଆରେ ଆରେ, ଇଏ ହଳ କ'ଣ ହବ, ବଳଦ ଏଠି ଆମ ସୁର ଭାଇକି ଠେଲି ପକେଇଲେଣି। ବଳଦ ବି ବୁଝିଗଲେଣି ଆଜ୍ଞା, ଦିନେ ନାହିଁ କି କାଳେ ନାହିଁ, ଗହ୍ମା ପୁନେଇରେ ମାଇ ମାଇ। ଆଚ୍ଛା ରୁହନ୍ତୁ, ସୁର ଭାଇ ତ ସେଦିନ ରଡି ରଡିକି ରାଜଧାନୀରେ କହୁଥିଲେ ମୁଁ ଚଷା ପୁଅ, ବୁଝା ପଇଲା ନାହିଁ। ଆରେ ଚଷା ପୁଅକୁ ବଳଦ ଚିହ୍ନି ପାରୁନାହିଁ। ଦର୍ଶକ ବନ୍ଧୁ, ଏ ଦୃଶ୍ୟ ଦେଖିଲା ପରେ ଆମେ ଏଇ ସିଦ୍ଧାନ୍ତରେ ଉପନୀତ ହେଲୁ ଯେ ଇଏ ଏକ୍ଜାକ୍ଟଲି ଧାନ ଚାଷ ନୁହେଁ, ଧାନ ଚାଷ ନାଁରେ ରାଜନୀତି ଚାଷ। ଏବେ ଖାଲି ଦେଖିବା କଥା ଇଏ ଅନୁକୂଳ ଦଳ ପାଇଁ କେତେ ଅମଳ ଦଉଛି। ଆଜ୍ଞା ବିଶ୍ୱାସ କରନ୍ତୁ, କଟକ ଭୁବନେଶ୍ୱରରେ ଯେମିତିଆ ଡି ଲିଙ୍କ ବାଲା ଜେଲରେ ପଶିକି ରହିଛନ୍ତି, ଠିକ୍ ସେମିତି ବ୍ରହ୍ମପୁରରେ ଆର୍ ଲିଙ୍କ ମାନେ ରମେଶ ଜେନା ଲିଙ୍କରେ ଜେଲ୍ ଭର୍ତ୍ତି ହେଇଗଲାଣି। ସେଠିକି ଟିକେ ଯିବାକୁ ପଡ଼ିବ। ଆଚ୍ଛା, ସେଠି ଆଉ କିଏ ଅଛନ୍ତି? ମାଓ ନେତା ସବ୍ୟସାଚୀ ପଣ୍ଡା। ହେଁ, ଆପଣ ପଚାରିବେ, ହଇଓ ଏଡେ ବଡ଼ ବଡ଼ ଅଭିଯୁକ୍ତ ଯେତେବେଳେ ଅଛନ୍ତି, ସେଠିକାର କାରାଗାରର ସୁରକ୍ଷାଟା ନିଶ୍ଚୟ କଡ଼ାକଡ଼ି ଥବ, ତମେ ଭିତରକୁ କେମିତି ଯିବ? ଶୁଣନ୍ତୁ ଆଜ୍ଞା, ଇଚ୍ଛା ଥିଲେ ଉପାୟ ବଳେ ବଳେ ଆସେ। ଆପଣ ଖାଲି ଆସନ୍ତୁ, ଇଚ୍ଛା କରିକି ଆସନ୍ତୁ। ଆମେ ଆସିବା ଆଗରୁ ଏଠି କେଟେ କେଟେ ବାବୁ ଅଛନ୍ତି କଣ? ଦକ୍ଷିଣାଞ୍ଚଳ ଆଇଜି ଅମିତାଭ ଠାକୁର, ଜିଲ୍ଲାପାଳ ପ୍ରେମଚନ୍ଦ୍ର ଚୌଧୁରୀ, ଏସ୍ପି ଆଶିଷ ସିଂ ମହୋଦୟ ଏସବୁ ଜେଲ ଆଗରେ ଠିଆ ହେଇଛନ୍ତି। କ'ଣ କଥା ହେଲା? ଏ କ'ଣ ଆମ ଭଳିଆ ବୁଲିବାକୁ ଆସିଥିବେ? ନାଇଁ। ହେଁ, ଆରେ ଟିକେ ଏପଟେ ଦେଖନ୍ତୁ, ଇଏ ପୁଲିସ ଭାଇମାନେ କ'ଣ ସବୁ ବସ୍ତା ଫସ୍ତା ବାହାରକୁ ଆଣିଲେଣି। ଜେଲ ବାହାରୁ ମାଲ ଭିତରକୁ ଯିବା କଥା ଆମେ ଜାଣିଛୁ, ଭିତରରୁ ମାଲ ବାହାରକୁ ଆସେ ଇଏ ତ ଦେଖିନୁ କେବେ। ଏପଟେ ଦେଖନ୍ତୁ ପୁଲିସ ଭାଇ ଦରି ପକେଇଲେଣି, କ'ଣ ଗୋଟେ ହବ ବୋଧେ। ଆରେ ନାଇଁ ମ, ଆରେ ଏମିତି କ'ଣ ହେଲା ମ? ଇଏ କ'ଣ ଟଙ୍କା ବିଡ଼ା, ମୋବାଇଲ ଫୋନ, ଗୁଟକା, ଖଇନି, ବିଡ଼ି, ସିଗାରେଟ ସବୁ ଅଛି, ସେସବୁ ନାଁ ଧରୁନାହିଁ। ପୁଲିସ ଭାଇ ବ୍ୟାଗ ଭର୍ତ୍ତି ସିଗାରେଟ ବି କାଢିଲେଣି। ଆଚ୍ଛା, ଆଉ କ'ଣ ରହିଲା? ଚିଲମ, ଗଞ୍ଜେଇ। ଆଚ୍ଛା, କ'ଣ କଥା, ଏକଦମ ଖେଳ ସେଣ୍ଟର ଉପରେ ଶହେ ଶହେରେ ଫୁଲ ମସ୍ତି।
ଖେଳ କରିବି 100ରୁ 100, ଓଡ଼ିଶାକୁ ଦେବି ହାଣ୍ଡି, ଦେଲି ପୁରା ଗ୍ୟାରେଣ୍ଟି।
ଆରେ ଏଇଟା ଜେଲ ନା କୋଉ ରାଜାଙ୍କ ରଙ୍ଗଶାଳା? ରହିଯାଆନ୍ତୁ ଆଜ୍ଞା, ଗୁପ୍ତି, ଛୁରୀ, ମାନେ ମାରଣାସ୍ତ୍ର ବି ଜେଲ ଭିତରେ ମଜୁଦ, ସବୁତକ ଜିନିଷ ସାଇଜ ହେଇକି ରଖାହେଇଛି। ଭଲ ଭାବରେ ଆଖି ପୁରେଇକି ଦେଖନ୍ତୁ ଦର୍ଶକ ପ୍ରିୟ ବନ୍ଧୁ ମୋର, ଏସବୁ ଆମ ଜେଲ ଭିତରୁ ବାହାରୁଛି। ଆଜ୍ଞା, ଇଏ କୁଆଡ଼େ ମଣ୍ଡଳ କାରାଗାର, ଆଉ ଏଠି କୁଆଡ଼େ ସବୁ ଟାଇଟ୍। ଆମେ ଭାବୁଛୁ ଆଜ୍ଞା ଟାଇଟ୍ ହେଇକି ଯଦି ଏତିକି ବାହାରିଛି, ଲୁଜ୍ ଥିଲେ କ'ଣ କେତେ ବାହାରିଥାନ୍ତା। ବେଶୀ କୁହନ୍ତୁନି। ଏସ୍ପି ସାର୍ କ'ଣ କହୁଛନ୍ତି ଶୁଣନ୍ତୁ।
ଅଲଗା ବାହାରୁ ଆସିକି କିଛି ଫ୍ୟାନ୍ ସ୍ପେଶାଲ ଟ୍ରିଟମେଣ୍ଟ କରିବା ହିସାବରୁ ରମେଶ ଜେନା ପାଖରେ ମିଳିଛି ଦୁଇଟା ପେଡେଷ୍ଟାଲ ଫ୍ୟାନ୍ ଆଣ୍ଡ ଦୁଇଟା ଟେବଲ ଫ୍ୟାନ୍। ତା ଛଡ଼ା ଅନ୍ୟ କେତେ ଜିନିଷ ଗୁଡ଼ା ଅଛି ଯାହାର ସିଜର ଲିଷ୍ଟ ହେଉଛି।
ଆଉ ତାହେଲେ ବାବୁ ରମେଶ ଜେନା ଚାରୋଟି ଫ୍ୟାନ୍ ନଗେଇ ଶୋଉଥିଲେ, ସେଇଟା ଆମେ ଜାଣିନଥିଲୁ ଆଜ୍ଞା, ସାର୍ ଜଣେଇଦେଲେ ଆଜ୍ଞା, ଭଲ ହେଲା ଆଜ୍ଞା।
ବାହାରୁ ଆସିକି କିଛି ଫ୍ୟାନ୍ ସ୍ପେଶାଲ ଟ୍ରିଟମେଣ୍ଟ କରିବା ହିସାବରୁ ରମେଶ ଜେନା ପାଖରେ ମିଳିଛି ଦୁଇଟା ପେଡେଷ୍ଟାଲ ଫ୍ୟାନ୍ ଆଣ୍ଡ ଦୁଇଟା ଟେବଲ ଫ୍ୟାନ୍।
ଯାଉ ଆଜ୍ଞା, ବିଳମ୍ବରେ ହେଲେ ବି ନିଦ ଭାଙ୍ଗିଛି। ଜେଲ ଅନ୍ତେବାସିକ ନିଦ କଥା ଆମେ କହୁନୁ, ଚାରି ଚାରିଟା ଫ୍ୟାନ୍ ଲାଗିଲେ କୋଉ ଅନ୍ତେବାସିକ ନିଦ ଭାଙ୍ଗିବ ଆଜ୍ଞା? ଆମେ ପ୍ରଶାସନର ନିଦ କଥା କହୁଛୁ। ଦର୍ଶକ ବନ୍ଧୁ, ଏମିତିଆ ଲୋକ ଦେଖାଣିଆ ଥରେ ଅଧେ ଚଢ଼ଉ କଲେ କିଛି ହବ ନାହିଁ। ଜଣେ ଦି ଜଣ ଜେଲ କର୍ମଚାରୀ ସସ୍ପେଣ୍ଡ ହେବେ, କାମ ପତେ ଇଏ ଏଥିରେ କଥା ଚାଲିଯିବ। ଘାଇ ଯାକ ମୁକୁଳା, କେତେ ବନ୍ଧ ବାନ୍ଧିବ? ଏ କଥାଟି ଚେତେଇ ଦେଲୁ, ସୂଚେଇ ଦେଲୁ। ଦେଖାଯାଉ ଆଜ୍ଞା ପ୍ରଶାସନ ଆଗକୁ କ'ଣ କରୁଛି। ଆମେ ବ୍ରେକ୍ ନେବୁ। ଜଗନ୍ନାଥ ମଙ୍ଗଳ କର। ଛୋଟନାଥପୁର ଶାସନ ଆଳିରୁ କଳ୍ପତରୁ ଷଡ଼ଙ୍ଗୀ ହସ କଥା ଗୋଟେ ପଠେଇଲେ। ହରିବାବୁ ବହୁ ଯତ୍ନର ସହିତ କୋବି ଚାଷ କରିଥିଲେ। କୋବି ଚାଷ ଥରେ ପୁଅ ରାମୁକୁ କୋବି କିଆରି ଜଗେଇ ଦେଇକିରି ହରିବାବୁ ଟିକେ ବଜାର ଗଲେ। ବଜାରରୁ ଫେରି ଦେଖିଲା ବେଳକୁ କୋବି କିଆରି ପୁରା ଛାରଖାର, ମାଙ୍କଡ଼ ପଶିକି ସବୁ କୋବି ଖାଇଯାଇଛନ୍ତି। ରାମୁ ବିନ୍ଦାସରେ ଖେଳୁଛି।
ହରିବାବୁ ରାଗିଗଲେ, ରାମୁ ପାଖକୁ ଡାକିଗଲେ, ହରେ ହେଁ, ମୁଁ ଏତେ ପରିଶ୍ରମ କରି କୋବି କରିଥିଲି, ତତେ ଜଗେଇକି ଯାଇଥିଲି, ତୁ ଏଇଆ ଜଗିଲୁ, ସବୁ ଯାକ ପରିଶ୍ରମ ବୃଥାରେ ଗଲା ମୋର। ରାମୁ କହିଲେ, ବାପା ଓଲଟା କଥାବାର୍ତ୍ତା ତମେ କରୁଛ ମୋ ସାଙ୍ଗେ। କାଲି ରାତିରେ ପା ତମେ କହୁଥିଲ ଭଗବାନ ଗୀତାରେ କହିଛନ୍ତି ପରିଶ୍ରମ କରିଚାଲ, ଫଳକୁ ଆଶା ରଖ ନାହିଁ। ତମେ ତ ପରିଶ୍ରମ କରିଛ, ଫଳକୁ ମାନେ କୋବିକୁ କାହିଁ ଆଶା ରଖିଥିଲ? ଭୁଲ କଥା। ବ୍ରେକ୍। ବ୍ରେକ୍ ପରେ ବନ୍ଧୁ ପୁଣି ଥରେ ସ୍ୱାଗତ ନ୍ୟୁଜ୍ ଫ୍ୟୁଜ୍କୁ। ଜୟପୁର ଯିବା ଆଜ୍ଞା, ସିଆଡ଼ିକା ହାଲଚାଲ ଟିକେ ବୁଝିବା। କ'ଣ ବୁଝିବ କ'ଣ, ଏ ତ ଖାଲି ଅନ୍ଧାର ଚାରିଆଡ଼େ। କିଏ ଗୋଟେ ଟର୍ଚ୍ଚ ଦେଖେଇଲେଣି, ଲାଇନ୍ ଚାଲିଯାଇଛି ବୋଧେ। ଆପଣ ଭାବିବେ ଆମେ ଏଇନେ କରେଣ୍ଟ ଫେଲିଓରକୁ ନେଇକି ଗୋଟେ କମେଣ୍ଟ କରିବୁ। ମଲା ଯା, ଆରେ ରାଜଧାନୀରେ ତ କରେଣ୍ଟ ଫେଲିଓର ହେଇଯାଉଛି, ଜୟପୁରରେ ହବାଟା କୋଉ ବିଚିତ୍ର କଥା? ବିଚିତ୍ର କଥାଟା ହଉଛି ଅନ୍ଧାର ଭିତରୁ ଗୋଟେ ଛୁଆ କାନ୍ଦ ଶୁଭୁଛି। କିଏ ଗୋଟେ ଛୁଆକୁ ଅନ୍ଧାରରେ ଛାଡ଼ିକି ପଳେଇଛି ବୋଧେ ନା କ'ଣ? ଆରେ ଭାଇ, ଇଏ ତ ଛୁଆ ଛାଡ଼ିବା ଜାଗା ନୁହଁ, ଛୁଆ ଜନ୍ମ କରିବା ଜାଗା। ଆପଣ ପଚାରିବେ ମାନେ କ'ଣ? ଭଲ କି ଦେଖନ୍ତୁ ବନ୍ଧୁ, ଧାଡ଼ି ଧାଡ଼ି ବେଡ୍ ପଡ଼ିଛି, ବେଡ୍ ଉପରେ ଲୋକ ଶୋଇଛନ୍ତି, ଏପଟେ କାହାକୁ ସବୁ ସାଲାଇନ୍ ବି ଲାଗିଛି। ଆଚ୍ଛା, ବୁଝା ପଇଲା, ଡାକ୍ତରଖାନା। ପୁଣି ଏମିତିଆ ସେମିତିଆ ଡାକ୍ତରଖାନା ନୁହେଁ ବନ୍ଧୁ, ଜୟପୁର ଉପଖଣ୍ଡ ଚିକିତ୍ସାଳୟ। ହେଲେ ଭାଇ ଚିକିତ୍ସାଳୟରେ କରେଣ୍ଟ ନାହିଁ, ନା ଲାଇଟ୍ ଅଛି ନା ଫ୍ୟାନ୍ ଅଛି। ଫ୍ୟାନ୍ କଥା ଛାଡ଼ନ୍ତୁ, ସେଥିରେ କିଛି କଥା ନାହିଁ। ଅପରେସନ ଥିଏଟର ଆଉ ଲେବର ବ୍ଲକ ବି ଅନ୍ଧାର। ଯଦି କିଛି ଇମର୍ଜେନ୍ସି କେସ୍ ଆସିବ କି ଅପରେସନ ଚାଲିଥିବ, କ'ଣ ହବ? ହବ ଆଉ କ'ଣ, ଟର୍ଚ୍ଚ କି ଇମର୍ଜେନ୍ସି ନାଇଟ୍ ଲଗେଇକି ଅପରେସନ ହବ? ମଲା ଯା, ରାଜଧାନୀରେ ଯେତେବେଳେ ଅନ୍ଧାରୀ ଚିକିତ୍ସା ହେଇଯାଉଛି, ଜୟପୁରରେ ହେଲେ କ'ଣଟା ଅସୁବିଧା ହେଲା? ଆପଣ ପଚାରିବେ ଇନଭର୍ଟର ନାହିଁ? ସେ ଅଛି, ସେ କେବଳ ଆଇସିୟୁ ପାଇଁ। ଖାଲି ଭାବନ୍ତୁ ଆଜ୍ଞା ଗୋଟେ କଥା, ଏ ଗରମ ଆଉ ଅନ୍ଧାରରେ ପେସେଣ୍ଟ ଆଉ ଆଟେଣ୍ଡାଣ୍ଟ ଏଠି କି ହୀନସ୍ତା ହେଉଥିବେ। ଏଇ ଦେଖନ୍ତୁ, ବିଞ୍ଚଣାରେ ବିଚରା ବିଞ୍ଚି ହେଇଯାଉଛନ୍ତି, ମୋବାଇଲ ଲାଇଟ୍ ଆଉ ଟର୍ଚ୍ଚ ଲଗେଇକି ବସିଛନ୍ତି। ଏଠି ପୁଣି ଏ ପିଲାକୁ ସାଲାଇନ୍ ବି ଲାଗିଛି। ଖାଲି ସେତିକି ନୁହେଁ, ଏପଟେ ଚେକଅପ୍ କରିବାକୁ ଆସିଥିବା ସାର୍ ବି ଟର୍ଚ୍ଚ ମାରିକି ଦେଖୁଛନ୍ତି। ଏଠି ଅବସ୍ଥା ଯାହା ଆଜ୍ଞା, ଡାକ୍ତର ବାବୁ ଗୋଟେ ରୋଗୀର ରୋଗ ଦେଖି ଆଉ ଗୋଟେ ରୋଗୀ ପାଇଁ ଔଷଧ ଲେଖିଦେବାଟା ବିଚିତ୍ର କଥା ନୁହଁ। ନ ହଉ, ହେଇନଥିବ ବି କହି ହଉନି। ଏ ଭାଇ କ'ଣ କହୁଛନ୍ତି ଶୁଣିଲେ।
ଏଠି କରେଣ୍ଟର ବ୍ୟବସ୍ଥା ସେମିତି କିଛି ନାହିଁ। ଜେନେରେଟର ଲାଗିଲେ ଲାଗୁଛି, କିନ୍ତୁ ଆମର ରୁମ୍ ପାଇଁ କିଛି ବ୍ୟବସ୍ଥା କରାଯାଏନି।
ଦିନେ ଅଧେ ନୁହେଁ ଆଜ୍ଞା, ଏଠି ସବୁଦିନ ପାଇଁ ଏମିତି ଅନ୍ଧାରୀ ଚିକିତ୍ସା। ଆମେ କହୁନୁ ଆଜ୍ଞା, ଡାକ୍ତର ବାବୁ କ'ଣ କହୁଛନ୍ତି ଶୁଣନ୍ତୁ।
ଆମେ ଆଉ କ'ଣ କରିବା, ନିଜେ ଟର୍ଚ୍ଚ ଲାଇଟ୍ ଆଉ ଆମର ମୋବାଇଲ ଟର୍ଚ୍ଚ ଏମିତି ଦ୍ୱାରା ଦେଖୁଛୁ ଆଉ।
ସବୁବେଳେ ଲାଇଟ୍ ଗଲେ ଏମିତି ସମସ୍ୟା, ତେଣୁ ସିଏ ଟର୍ଚ୍ଚ ଲାଇଟ୍ରେ ପେସେଣ୍ଟ ଦେଖନ୍ତି।
ମାଲୋମା ମାଲୋମା, ଏ ମଣିଷ ଜୀବନ ଟେନସନିଆ, ଏ ମଣିଷ ଜୀବନ ଟେନସନିଆ।
ହେ ଜଗନ୍ନାଥ, ଇଏ ପେସେଣ୍ଟକୁ ସାହା ହେଇଥାଉ। ସେ ଜଗନ୍ନାଥଙ୍କୁ ମୁଣ୍ଡିଆ ମାରିକି ଆଗକୁ ଯିବା, ଚିଠି ପଢ଼ିବା। ଚିଠି ପଢ଼ିବା ପୂର୍ବରୁ ଗୋଟେ ଛୋଟିଆ ସୂଚନା ଆପଣମାନଙ୍କ ପାଇଁ। ଯେଉଁ ବନ୍ଧୁମାନେ ଆମ ପାଖକୁ ଚିଠି ଇମେଲ୍ ଦେଉଛନ୍ତି ବା ହସ କଥା ପଠାଉଛନ୍ତି ବା ଭିଜୁଆଲ ପଠାଉଛନ୍ତି ଆମ ଫ୍ୟୁଜ୍ ପାଇଁ, ସେମାନଙ୍କୁ ଗୋଟେ ଅନୁରୋଧ, ଆପଣଙ୍କର ଷ୍ଟାମ୍ପ ସାଇଜ୍ର ଫଟୋ ଆମ ପାଖକୁ ତା ସାଙ୍ଗରେ ପଠାନ୍ତୁ। ତାହେଲେ ହେବ କ'ଣ, ଆପଣଙ୍କର ଭିଜୁଆଲ ସାଙ୍ଗରେ, ଆପଣଙ୍କର ଚିଠି ସାଙ୍ଗରେ, ଆପଣଙ୍କର ଇମେଲ୍ ସାଙ୍ଗରେ ଆମେ ଆପଣଙ୍କର ଫଟୋଟି ଦେଖେଇବୁ, ଯାହାଦ୍ୱାରା କି ସମଗ୍ର ଓଡ଼ିଶାର ଦର୍ଶକ, ସମଗ୍ର ଭାରତବର୍ଷର, ଭାରତ ବାହାରର ଦର୍ଶକମାନେ ଦେଖିପାରିବେ ଯେ କିଏ ପଠେଇଛନ୍ତି ଆପଣମାନେ। ଏଇଟା ଭଲ କଥା, ନିଶ୍ଚିତ ଭାବରେ ପଠେଇବେ ଆପଣଙ୍କ ଷ୍ଟାମ୍ପ ସାଇଜ୍ ଫଟୋ। ଓକେ, ଚିଠି କିଛି ଇମେଲ୍ ଆମ ପାଖରେ ଆସିକି ପହଞ୍ଚି। ବାସୁଦେବ, ଶାରଦା, ପ୍ରୀତମ, ତପନ ଟରଣ୍ଟୋ କାନାଡ଼ାରୁ ପଠାଇଛନ୍ତି ଏବଂ ସେ ଲେଖିଛନ୍ତି ଯେ ତାଙ୍କୁ ଏ କାର୍ଯ୍ୟକ୍ରମ ବହୁତ ଭଲ ଲାଗୁଛି ଏବଂ ଟରଣ୍ଟୋରେ ଥାଇ ବି ସେମାନେ ନିଜେ ଘରେ ଥିଲା ଭଳିଆ ଲାଗେ ସେମାନଙ୍କୁ ଯେତେବେଳେ ସେମାନେ ନ୍ୟୁଜ୍ ଫ୍ୟୁଜ୍ କାର୍ଯ୍ୟକ୍ରମ ଦେଖନ୍ତି। ଏବଂ ସେ ନ୍ୟୁଜ୍ ଫ୍ୟୁଜ୍ କାର୍ଯ୍ୟକ୍ରମ ସାଙ୍ଗରେ ଜଡ଼ିତ ସବୁ କର୍ମକର୍ତ୍ତାଙ୍କୁ ତାଙ୍କ ତରଫରୁ ଏଇଭଳିଆ ଗୋଟେ ସୁନ୍ଦର ଏବଂ ମନୋରଞ୍ଜନ ଧର୍ମୀ ଏବଂ ସଚେତନ ଧର୍ମୀ କାର୍ଯ୍ୟକ୍ରମ କରିଥିବାରୁ ଧନ୍ୟବାଦ ଜଣାଇଛନ୍ତି। ବନ୍ଧୁ, ଆପଣଙ୍କୁ ବି ନ୍ୟୁଜ୍ ଫ୍ୟୁଜ୍ ଟିମ୍ ତରଫରୁ ଅଶେଷ ଅଶେଷ ଧନ୍ୟବାଦ। ଆପଣମାନେ ରେଗୁଲାରଲି ଦେଖୁଛନ୍ତି ଏ କାର୍ଯ୍ୟକ୍ରମକୁ ଏବଂ ଦେଖି ଚାଲିଥାନ୍ତୁ, ଆମକୁ ସପୋର୍ଟ କରି ଚାଲିଥାନ୍ତୁ। ଦିନେ ନା ଦିନେ ସବୁ ସୁଧାରିବା ଚେଷ୍ଟା ତ କରୁଛେ, ହବ ଡେଫିନେଟଲି। ଆଦିତ୍ୟ ପାଢ଼ୀ ଢେଙ୍କାନାଳ ଜୁନିୟର କଲେଜରୁ ପଠାଇଛନ୍ତି, ଢେଙ୍କାନାଳରୁ, ଏବଂ ସେ ଲେଖିଛନ୍ତି ଯେ କହିଛନ୍ତି ସବୁବେଳେ ଆଡ୍ରେସ୍, ଫୋନ୍ ନମ୍ବର ଏଗୁଡ଼ାକ ସବୁ ଆପଣ କହୁଛନ୍ତି, କିନ୍ତୁ କେଉଁ ଠିକଣାରେ ଆମେ ପଠେଇବୁ ଭିଜୁଆଲ ସେ କଥା ତ କହୁନାହାନ୍ତି। ବନ୍ଧୁ, ବାରମ୍ବାର ବାରମ୍ବାର ଆମେ ସେ କଥା କହି ଚାଲିଛୁ ଯେ ଆପଣ କେତେ ପ୍ରକାର ମାଧ୍ୟମରେ ପଠାଇ ପାରିବେ। ଆମ ପାଖକୁ ଆପଣ ପଠାଇ ପାରିବେ, ମେଲ୍ ଦ୍ୱାରା ପଠାଇ ପାରିବେ, ଆମ ପାଖକୁ ବନ୍ଧୁ ପଠାଇ ପାରିବେ ହ୍ୱାଟ୍ସଆପ୍ ଦ୍ୱାରା। ଆମର ନମ୍ବର ଆପଣଙ୍କୁ ଦେଇଥିଲୁ ଏବଂ ତାପରେ ପରେ ଯେଉଁ ନମ୍ବର ନ୍ୟୁଜ୍ ଫ୍ୟୁଜ୍ରେ ଆମେ ଦେଖାଉଛୁ ସେଇଟା ହ୍ୱାଟ୍ସଆପ୍ ନମ୍ବର ତା ଦେହରେ ଅଛି ଏବଂ ଆଇ ରିପୋର୍ଟରେ ବି ପଠାଇ ପାରିବେ ଆପଣମାନେ, ତା ମଧ୍ୟ ଆପଣମାନଙ୍କୁ କହିଥିଲୁ। ନହେଲେ ସବୁଥିରୁ ସିଧାସଳଖ କଥା ହେଉଛି ସିଡିରେ କନଭର୍ଟ କରିଦେବେ ଏବଂ ତାକୁ ଆମ ଠିକଣାରେ ପଠାଇଦେବେ। ଆମେ ଭାବୁଛୁ ଯେ ଆପଣଙ୍କର ଏ ନିଶ୍ଚିତ ଭାବରେ ଡାଉଟଟା କ୍ଲିୟର ହେଇଥିବ। ଜଗନ୍ନାଥ ମଙ୍ଗଳ କରନ୍ତୁ। ମନୋଜ କୁମାର ବେହେରା ଦୁବାଇରୁ ଦେଇଛନ୍ତି ଏବଂ ତାକୁ ବହୁତ ଭଲ ଲାଗିଛି, ପ୍ରୋଗ୍ରାମ ଭଲ ଲାଗୁଛି ଏବଂ ସିଏ ଗୋଟେ ଅଭିଯୋଗ ପ୍ରଥମେ କରିଛନ୍ତି ଯେ ମୁଁ ବାରମ୍ବାର ମେଲ୍ ପଠାଉଛି, ଆପଣମାନେ କାହିଁ ପଢ଼ୁନାହାନ୍ତି। ଗଠନମୂଳକ ଚିଠି ବା ମେଲ୍ ନିଶ୍ଚିତ ଭାବରେ ଆମେ ପଠାଇବୁ। ଆପଣ ଏଠି ଗୋଟେ ପ୍ରସ୍ତାବ ଦେଇଛନ୍ତି, ସେ ପ୍ରସ୍ତାବ ଆମେ ପଢ଼ିବାକୁ ଯାଉଛୁ ବର୍ତ୍ତମାନ। ପ୍ରସ୍ତାବଟି ହେଉଛି ଏହା ଯେ ଭାଇ ଆମର ମନୋଜ ବାବୁ କହିଛନ୍ତି ଯେ ଯେଉଁ ବାବାମାନଙ୍କର ଯେଉଁ ଜମିବାଡ଼ି ସେମାନେ ମାଡ଼ି ବସିକି ରଖିଛନ୍ତି, ତା ଉପରେ କୋଠା ଘର ହେରିକା କରିଛନ୍ତି ଏବଂ ବିଭିନ୍ନ ପ୍ରକାର କାଣ୍ଡ କାରଖାନା କରିଛନ୍ତି, ତାକୁ ଭଙ୍ଗା ନଯାଉ। ସେ ପ୍ରସ୍ତାବ ଦେଇଛନ୍ତି ଯେ ଯଦି ତାକୁ ନ ଭାଙ୍ଗିକି, କାରଣ ସେଇଟା ହେଉଛି ପବ୍ଲିକ ପ୍ରପର୍ଟି, ପବ୍ଲିକ ମନି, ଲୋକଙ୍କ ପଇସାରେ ହେଇଛି ସେଟା, ତାକୁ ଭଙ୍ଗା ନ ଯାଇ ଯଦି ସେଥିରେ କିଛି ଗଭର୍ଣ୍ଣମେଣ୍ଟ ଅଫିସ, ମେଡ଼ିକାଲ ବା ସ୍କୁଲ ଏଗୁଡ଼ାକ ଖୋଲା ଯାଆନ୍ତା, ତାହେଲେ ସମସ୍ତଙ୍କର ମଙ୍ଗଳ ହୁଅନ୍ତା। ଆପଣଙ୍କ ପ୍ରସ୍ତାବ ଭାରି ସୁନ୍ଦର ହେଇଛି। ଆମେ ନିଶ୍ଚିତ ଭାବରେ ସରକାରଙ୍କୁ ଏ ବାବଦରେ କହୁଛୁ ଯେ ଏହା ହିଁ କରାଯାଉ, ଯଦି ଅନ୍ୟଥା ମତ ନ ହେବ ତ। ଜଗନ୍ନାଥ ସମସ୍ତଙ୍କ ମଙ୍ଗଳ କରନ୍ତୁ। ବନ୍ଧୁ, ଭଲ ପାଇବା ଏମିତି ଆପଣମାନଙ୍କର ଜାରି ରହୁ। ଆମ ଠିକଣା ପୁଣି ଥରେ ନ୍ୟୁଜ୍ ଫ୍ୟୁଜ୍ ମାର୍ଫତ OTV, plot number N28-30/1, Chandaka industrial estate, Bhubaneswar 751024। Mobile number 9237024904। Email ଠିକଣା ବନ୍ଧୁ otvnewsfuse@odishatv.in। ଆମ ୱେବସାଇଟ୍ www.odishatv.in। News ଫ୍ୟୁଜ୍ର ଆଉ ଗୋଟେ ମସ୍ତ ମସ୍ତ ଏପିସୋଡରେ ପୁଣି ଥରେ ଆପଣମାନଙ୍କ ସାଙ୍ଗରେ ଦେଖାହବ। ସେତେବେଳେ ଯାଏଁ ନମସ୍ତେ, ଭଲରେ ଥାଆନ୍ତୁ ସମସ୍ତେ, ସୁଧୁରି ଯାଆନ୍ତୁ ସମସ୍ତେ। ଜୟ ଜଗନ୍ନାଥ।
News Fuse, News Fuse, News Fuse.